ଗତକାଲି ଯେତେବେଳେ ସମିତି ମିଟିଂ ଥିଲା, ଆମମାନଙ୍କୁ ଚିଠି ଆସିଥିଲା, ପ୍ରତ୍ୟେକ ସାମ୍ବାଦିକମାନଙ୍କୁ ଚିଠି ଆସିଥିଲା। ଯେହେତୁ ଏଇଟା ପ୍ରଥମ ସମିତି ମିଟିଂ ଥିଲା ଏବଂ ଚିଠି ଯେତେବେଳେ ସାମ୍ବାଦିକମାନଙ୍କୁ ଆସିଥିଲା, ଆମେ ଯାଇଥିଲୁ ଖବର ପରିବେଷଣ କରିବା ପାଇଁ, ଖବର ସଂଗ୍ରହ କରୁଥିଲୁ ସେଠି। ଏବଂ ସମିତି ମିଟିଂ ସରିଥିଲା। ସମିତି ମିଟିଂ ସରିବା ପରେ ପରେ ଆମେ ତଳକୁ ଆସିଥିଲୁ, ଯେହେତୁ ଉପର ମହଲାରେ ହେଉଥିଲା। ତଳକୁ ଆସିବା ପରେ ପରେ ହଠାତ୍ ମୁଁ ଯେଉଁ କନିଷ୍ଠ ଯନ୍ତ୍ରୀ ରହିଥିଲେ, ବେଗୁନିଆପଡ଼ାର ଯନ୍ତ୍ରୀ ମ୍ୟାଡ଼ାମ୍ ରହିଥିଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରହିଥିଲେ ସାଲା ସଙ୍ଗୀତା ଟୁଡୁ ମ୍ୟାଡ଼ାମ୍, ତାଙ୍କ ସହିତ ମୁଁ ଡିସ୍କସନ୍ କରୁଥିଲି। ଯେହେତୁ ସେ ଇଂଲିଶ ଉପରେ ମତାମତ ରଖୁଥିଲେ ସବୁ, ମୁଁ ତାଙ୍କୁ କହୁଥିଲି କି ଓଡ଼ିଆରେ ଆପଣ ମତାମତ ରଖନ୍ତୁ, ଯେହେତୁ ବହୁ PRI ମେମ୍ବରଙ୍କର ଶିକ୍ଷାଗତ ଯୋଗ୍ୟତା କମ୍ ରହିଛି ଏବଂ ସମସ୍ତେ ବୁଝିପାରିବେ କେମିତି, ସେ ବିଷୟ ନେଇକି ଆମେ କଥାବାର୍ତ୍ତା ହେଉଥିଲୁ। ମୋ ସହିତ ମୋ ସହଯୋଗୀ ମଧ୍ୟ କୃଷ୍ଣଚନ୍ଦ୍ର ପଲ୍ଲୀ ରହିଥିଲେ ଏବଂ ସିଏ ମଧ୍ୟ ସ୍ୱୀକାର କରିଥିଲେ ଯେ ହଁ, ନେକ୍ସଟ ଟାଇମ୍ ଆମେ ଓଡ଼ିଆରେ କରିବା। ଏ ସମୟରେ ହଠାତ୍ ଖଣ୍ଡିଆନଈର ସରପଞ୍ଚ ପଙ୍କଜ ସେଠୀ ଏବଂ ତାର ସହଯୋଗୀ ଯିଏ ରହିଛି ଚରଣ ନାୟକ, ହଠାତ୍ ଦୁଇ ଜଣ ଯାକ ଆସିକି ମୋତେ ବିଭିନ୍ନ ପ୍ରକାର ଅଶ୍ରବ୍ୟ ଭାଷାରେ ଗାଳି ଗୁଲଜ କଲେ। ହଠାତ୍ କାହିଁକି ଗାଳି ଗୁଲଜ କଲେ ମୁଁ କିଛି ବୁଝିବା ପୂର୍ବରୁ ସେମାନେ ଘୋଷାଡ଼ି ଘୋଷାଡ଼ି ମୋତେ ତଳକୁ ଆଣିଥିଲେ ଏବଂ ମରଣାନ୍ତକ ଆକ୍ରମଣ ମଧ୍ୟ କରିଥିଲେ। ତାପରେ ଆମର ସହଯୋଗୀମାନେ ଯେଉଁ ସାମ୍ବାଦିକ ଭାଇମାନେ ଥିଲେ ଛଡ଼ାଇବାକୁ ଚେଷ୍ଟା କରିଥିଲେ, ଅନ୍ୟାନ୍ୟ PRI member ମଧ୍ୟ ଛଡ଼ାଇବାକୁ ଚେଷ୍ଟା କରିଥିଲେ। ଏବଂ ତାପରେ ମୁଁ ହସ୍ପିଟାଲ ଯାଇଥିଲି। ହସ୍ପିଟାଲରୁ ଆସି ମୋର ମୁଣ୍ଡ ମଧ୍ୟ ଆଘାତ ହେଇଛି, ଆପଣ ଦେଖିପାରୁଥିବେ। ଏବଂ ହସ୍ପିଟାଲରୁ ଆସି ମୁଁ ଥାନାର ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲି ଏବଂ FIR copy ମଧ୍ୟ ଦେଇଥିଲି। ଆଉ ବର୍ତ୍ତମାନ ଆଜି ଇନଭେଷ୍ଟିଗେସନ୍ ଥିଲା ଏବଂ ମୁଁ ଶୁଣିବାକୁ ପାଇଲି ସେମାନେ ଓଲଟା ଆମକୁ ମାଡ଼ ମାରିଛି ବୋଲିକି ସେମାନେ କେସ୍ ଦେଇଛନ୍ତି, ଯେଉଁଟାକି କପୋଳକଳ୍ପିତ ଭାବେ ସେମାନେ କରିଛନ୍ତି, ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି। ଏହାକୁ ମୁଁ ଘୋର ନିନ୍ଦା କରୁଛି। ଯେହେତୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଉପରେ ଯଦି ଆକ୍ରମଣ କରାଯିବ, ତାହେଲେ ସାଧାରଣ ଜନତା ଏଠି କିଭଳି ସୁରକ୍ଷିତ ରହିବ? ଯେ ଆମେ ଦିନରାତି ଖବର ସଂଗ୍ରହ କରି ଲୋକଙ୍କୁ ସୁରକ୍ଷା, ଲୋକଙ୍କର ସମସ୍ୟାମୂଳକ ଖବର ଆମେ ପରିବେଷଣ କରୁଛୁ, ସରକାରଙ୍କର ଜନହିତକର ଯୋଜନା ମଧ୍ୟ ପରିବେଷଣ କରୁଛୁ। ଏସବୁକୁ ସେମାନେ ଇଣ୍ଟେନ୍ସନାଲି ଏସବୁ କାମ କରିଛନ୍ତି ଏବଂ ମୁଁ ନଥିଲା।
ପୂର୍ବରୁ କ'ଣ ଥିଲା?
ମୁଁ ଭାବୁଛି ଯେ ମୁଁ କିଛି ଦିନ ତଳେ ଗୋଟେ ଖବର ପରିବେଷଣ କରିଥିଲି, ମନରେଗାରେ ଲୋକଙ୍କୁ କାମ ମିଳୁନି ଏବଂ ତାର ଯେଉଁ ସରପଞ୍ଚ ରହିଛି ୟାର ପଞ୍ଚାୟତରେ କାମ ମିଳୁନି ଲୋକଙ୍କୁ, ମୁଁ ଖବର ପରିବେଷଣ କରିଥିଲି। ବୋଧହୁଏ ସେଇଟା ହିଁ ଇଣ୍ଟେନ୍ସନାଲି ହେଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ତ ଏବେ ଆପଣ କ'ଣ?
ମୁଁ ଚାହୁଁଛି ଯେ ଆମର ପୋଲିସ ପ୍ରଶାସନ ଯେଉଁ ରହିଛନ୍ତି, ଆମର ସେଠି ମଧ୍ୟ CCTV footage ରହିଛି, କିଏ କାହାକୁ ମାରିଲା, କିଭଳି ମାରିଲା, ତାର ସମସ୍ତ ଭିଜୁଆଲ୍ ସେଠି ନିଶ୍ଚିତ ଭାବେ ଥିବ ଏବଂ ତାକୁ ସଂଗ୍ରହ କରି ତୁରନ୍ତ ଦୋଷୀକୁ କଠୋର କାର୍ଯ୍ୟାନୁଷ୍ଠାନ ଯାହା ଆଇନରେ ଲିପିବଦ୍ଧ ରହିଛି ତାହା ଦିଆଯାଉ।
ଆଜ୍ଞା, ଏଇ ଘଟଣା ତ ସମ୍ପୂର୍ଣ୍ଣ ଆମର ଦୁର୍ଭାଗ୍ୟଯୋଗ୍ୟ। ଯେହେତୁ ଆମର ଚତୁର୍ଥ ସ୍ତମ୍ଭ ହିସାବରେ ଆମର ସାମ୍ବାଦିକମାନେ ରହିଛନ୍ତି, ସେମାନଙ୍କ ଉପରକୁ ଏଇ ବିପଜ୍ଜନକ ଆକ୍ରମଣ। ଏମିତି ଯଦି ସାମ୍ବାଦିକମାନଙ୍କ ଉପରେ ଯଦି ବିପଜ୍ଜନକ ଆକ୍ରମଣ ହେଇପାରୁଛି, ତାହେଲେ ସାଧାରଣ ଜନତାଙ୍କ ପ୍ରତି ତାଙ୍କର କ'ଣ ଲକ୍ଷ୍ୟ ରହିବ, କ'ଣ ଉଦ୍ଦେଶ୍ୟ ରହିବ, ସେ କେମିତି ଭାବେ ଅତ୍ୟାଚାର ଚଲାଉଛନ୍ତି, ଆପଣମାନେ ନିଜେ ହୃଦୟଙ୍ଗମ କରୁଛନ୍ତି। ୟା ବିଷୟରେ ମୁଁ ଅଧିକା କ'ଣ କହିବି? ଏହା ଅତ୍ୟନ୍ତ ଲଜ୍ଜାଜନକ ଆମମାନଙ୍କ ପାଇଁ।
ହେଲେ ଏବେ ଆପଣ କ'ଣ ଭାବୁଛନ୍ତି, ପ୍ରଶାସନ କେମିତି ଏହାର ନ୍ୟାୟ ଦେବେ ବୋଲି ଭାବୁଛନ୍ତି?
ପ୍ରଶାସନ ପକ୍ଷରୁ ତ ମୁଁ କହୁଛି, ପ୍ରଶାସନ ତାର ସଠିକ ମୂଳକ ଭାବେ ତଦନ୍ତ କରନ୍ତୁ, CCTV footage ଦେଖନ୍ତୁ, ସଠିକ ଭାବେ ନିରପେକ୍ଷ ଭାବେ FIR registration କରନ୍ତୁ ଏବଂ ଅପରାଧୀକୁ ଦଣ୍ଡ ଦିଅନ୍ତୁ ଏବଂ ଯେଉଁମାନେ କନଭିକ୍ଟ ହେଇଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ।